ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଦେଶ ବିଦେଶ ଏବଂ ରାଜ୍ୟର ପ୍ରମୁଖ ଖବର ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି କନେକ୍ଟ ହୋଇ ରହିଥାନ୍ତୁ ଆମ ସହିତ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ।
Audio Jungle.
Steel hub ହେବ ଓଡ଼ିଶା। ତେବେ କ୍ଷୁଦ୍ର ଓ କୁଟୀର ଶିଳ୍ପର ପୁନରୁଦ୍ଧାର କାର୍ଯ୍ୟ କରାଯିବ ଓଡ଼ିଶାରେ। ଓଡ଼ିଶା ବିନା ଭାରତରେ ଷ୍ଟିଲ୍ ଇଣ୍ଡଷ୍ଟ୍ରିର କଳ୍ପନା କରିହେବ ନାହିଁ। ଭାରତ ପୃଥିବୀର ଦ୍ୱିତୀୟ ଷ୍ଟିଲ୍ ଉତ୍ପାଦନକାରୀ ଦେଶ। ପୃଥିବୀର ଏକମାତ୍ର ଅଞ୍ଚଳ ଯେଉଁଠି ଷ୍ଟିଲ୍ ସେକ୍ଟର 6ରୁ 8% ଅଭିବୃଦ୍ଧିର ହାର ରହିଛି। ତେଣୁ ସ୍ୱାଭାବିକ ଭାବେ ଏହାର ଲାଭ ଓଡ଼ିଶାକୁ ମିଳିବା ଆବଶ୍ୟକ ବୋଲି କହିଛନ୍ତି ଇସ୍ପାତ, ପେଟ୍ରୋଲିୟମ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସରକାରଙ୍କ ସହଯୋଗରେ ଓଡ଼ିଶାର ଯୁବକ ଓ ରାଜସ୍ୱ ପାଇଁ ତଥା ଭାରତବର୍ଷର ବିକାଶ ପାଇଁ ଓଡ଼ିଶାକୁ ଷ୍ଟିଲ୍ ମାନୁଫ୍ୟାକ୍ଚରିଂ ହେବା ପାଇଁ ତିଆରି କରିବାକୁ ଚେଷ୍ଟା କରାଯିବ। ଏହା ବ୍ୟତୀତ ସେ କହିଛନ୍ତି, ଦ୍ୱିତୀୟ ଥର ପାଇଁ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦରୁ ଦେଶରେ ଏକ ଲୋକ କଲ୍ୟାଣକାରୀ ସରକାର ପୁନର୍ବାର ଗଠନ ହୋଇପାରିଛି। ପୁଣି ଥରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଗଢ଼ିଛି।
Audio Jungle.
ବାତ୍ୟା ପାଇଁ ବନ୍ଦ ହେଲା ସେଲିବ୍ରେସନ୍। ତେବେ ଚଳିତ ବର୍ଷ ରାଜଭବନରେ ପାଳନ ହେବନି ଆଟ୍ ହୋମ୍ ବନ୍ଧୁ ମିଳନ ସମାରୋହ। ବାତ୍ୟା ଫନି ପାଇଁ ସମବେଦନା ଜଣାଇ ଚଳିତ ବର୍ଷ ଆଟ୍ ହୋମ୍ ସମାରୋହର ଆୟୋଜନ ନ କରିବାକୁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିଷ୍ପତ୍ତି ନେଇଛନ୍ତି। ତେବେ ଏ ନେଇ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ତରଫରୁ ବିଧିବଦ୍ଧ ସୂଚନା ହସ୍ତଗତ ହୋଇଛି। ପ୍ରତିବର୍ଷ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଉପଲକ୍ଷେ ରାଜଭବନରେ ଆଟ୍ ହୋମ୍ ବନ୍ଧୁମିଳନ ସମାରୋହର ଆୟୋଜନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ବାତ୍ୟା ପାଇଁ ଅନେକ ଜିଲ୍ଲାରେ ପ୍ରଭାବିତ ହୋଇଥିବାରୁ ଫନି ପ୍ରଭାବିତଙ୍କୁ ସମବେଦନା ଜଣାଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଥର ଆଉ ସମାରୋହ ପାଳନ କରିବେ ନାହିଁ ବୋଲି ରାଜ୍ୟପାଳଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ଝୁଲି ରହିଛି ସୁନ୍ଦରୀର ଭାଗ୍ୟ। ତେବେ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ରାଇଗୁଡ଼ା ଏନକ୍ଲୋଜରରେ 7 ମାସ ହେଲା ବନ୍ଦୀ ଜୀବନ କାଟୁଛି ବାଘୁଣୀ ସୁନ୍ଦରୀ। ଏତେଦିନ ହେଲା ଏନକ୍ଲୋଜର ଭିତରେ ଜଙ୍ଗଲୀ ବାଘୁଣୀ ରହିଥିଲେ ମଧ୍ୟ ସେଥିପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ନିର୍ବାଚନ, ବାତ୍ୟା ଫନିକୁ ଆଳ କରି ବନ ବିଭାଗ ଅଧିକାରୀମାନେ ଦିନ ଗଡ଼ାଇ ଚାଲୁଥିବା ବେଳେ ରାଷ୍ଟ୍ରୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏବଂ Wild Life Institute of India କିଛି ବି ପଦକ୍ଷେପ ନେଉନାହିଁ। ସେଥିପାଇଁ ଝୁଲି ରହିଛି ସୁନ୍ଦରୀର ଭାଗ୍ୟ। ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ସୁନ୍ଦରୀର ଭବିଷ୍ୟତ ଡବ୍ଲ୍ୟୁଆଇଆଇର ନିଷ୍ପତ୍ତି ଉପରେ ନିର୍ଭର କରେ। ନିୟମ ଅନୁଯାୟୀ ସେମାନେ ଯେଉଁ ନିଷ୍ପତ୍ତି ନେବେ ତାହାକୁ ପାଳନ କରାଯିବ। ଏବଂ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଅଜୟ କୁମାର ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ମାସ ଭିତରେ ବାଘୁଣୀ ସୁନ୍ଦରୀର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ସରିଲା ହରପାର୍ବତୀଙ୍କର ବାହାଘର। ତେବେ ସମ୍ବଲପୁରରେ ଧୁମଧାମରେ ବୈଦିକ ରୀତିନୀତି ଅନୁସାରେ ବରକନ୍ୟାଙ୍କ ବିବାହ ଅନୁଷ୍ଠିତ ହୋଇଛି। ଆଜି ମା ପାର୍ବତୀଙ୍କ ସହ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ହର ହର ମହାଦେବ। ଏହି ଅବସରରେ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ। ନଗର ପରିକ୍ରମା କରିବା ସହ ହରଗୌରୀଙ୍କର ଯୁଗଳ ମୂର୍ତ୍ତିଙ୍କୁ ଭକ୍ତଙ୍କୁ ଆଶୀର୍ବାଦ ଦେଇ ମନ୍ଦିରକୁ ଫେରିବେ। ଜଗତଜନନୀ ମା ପାର୍ବତୀଙ୍କୁ ବିବାହ କରିବା ପାଇଁ ଗତ ରାତିରେ ଦେବଦେବ ମହାଦେବ ବରଯାତ୍ରୀଙ୍କର ସହ ଶୋଭାଯାତ୍ରାରେ ଆସିଥିଲେ। ବରବେଶୀ ମହାଦେବଙ୍କୁ ଦେଖିବା ପାଇଁ ସହର ରାସ୍ତାଘାଟରେ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଥିଲା।
Audio Jungle.
9ରେ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ତେବେ 5 ଥର ମୁଖ୍ୟମନ୍ତ୍ରୀ ହେବା ପରେ 9 ତାରିଖରେ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କୁ ଆସିବା ପରେ ଏହା ନବୀନଙ୍କର ପ୍ରଥମ ଦିଲ୍ଲୀ ଗସ୍ତ। ତେବେ ନବୀନଙ୍କର ଏହି ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଦିଲ୍ଲୀ ଗସ୍ତରେ ଯିବା ସହ ନବୀନ ପାଖାପାଖି 7 ଦିନ ଧରି ଦିଲ୍ଲୀରେ ରହିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ନବୀନ ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ କାର୍ଯ୍ୟସୂଚୀରେ ରହିଛି। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର ଗଠନ ପରେ ପ୍ରଥମ ଥର ପାଇଁ ମୋଦି ନବୀନଙ୍କ ମଧ୍ୟରେ ଭେଟଘାଟ ହେବାକୁ ଯାଉଛି। ଏହି ଭେଟଘାଟ ଉପରେ ସମସ୍ତଙ୍କର ନଜର ରହିଛି। ଶ୍ରୀକ୍ଷେତ୍ରକୁ ଗଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ପ୍ରତାପ। ଶନିବାର ପୂର୍ବାହ୍ନ 11:30 ପରେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତେବେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପିର ସମସ୍ତ ନବନିର୍ବାଚିତ ସାଂସଦ ଓ ବିଧାୟକ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଇସ୍ପାତ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରିବ ଏବଂ ଓଡ଼ିଶାକୁ ଷ୍ଟିଲ୍ ହବ୍ କରାଯିବ ଲକ୍ଷ୍ୟ ରଖି କାମ ଆଗେଇ ଚାଲିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମବେତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି। ଅନ୍ୟତମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି କି ଫନି ଯୋଗୁଁ ପ୍ରଭାବିତ ହୋଇଥିବା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଗୁଡ଼ିକର ପୁନରୁଦ୍ଧାର କରାଯିବ। ପୁରୀରେ ନଡ଼ିଆ କତା ଶିଳ୍ପକୁ ପ୍ରାଧାନ୍ୟ ଦିଆଯିବା କଥା ମଧ୍ୟ ସେ କହିଛନ୍ତି। କଂଗ୍ରେସରେ ହୋଇପାରନ୍ତି ଦୁଇ ଜଣ ଅଧ୍ୟକ୍ଷ।
ତେବେ 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳ ପକ୍ଷରୁ ମାନସମନ୍ଥନ ଚାଲିଛି। ଏ ଦଳ ଗୋଟିଏ ଅଧ୍ୟକ୍ଷ ପରିବର୍ତ୍ତେ ଦୁଇ ଜଣଙ୍କୁ ସେହି ପଦ ଦେବାକୁ ଚାହୁଁଛି। ତେବେ ଗାନ୍ଧୀ ପରିବାରରୁ କେହି ନ ହୋଇ ବରଂ ଅନ୍ୟ ଜଣେ ଏହି ପଦରେ ବସନ୍ତୁ, ତା ଉପରେ ବିଚାର ଚାଲିଛି। ଏଣେ ପ୍ରିୟଙ୍କା ଗାନ୍ଧୀ ଅଧ୍ୟକ୍ଷ ହେବା ପାଇଁ ଚାହୁଁନାହାନ୍ତି। ସୋନିଆ ଗାନ୍ଧୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ହେତୁ ସେଥିପାଇଁ ସେ ପ୍ରସ୍ତୁତ ନୁହନ୍ତି। ଏବେ ଦଳ ଏମିତି ଜଣଙ୍କୁ ଖୋଜୁଛି, ଯିଏକି ଗାନ୍ଧୀ ପରିବାରର ଘନିଷ୍ଠ ହୋଇଥିବ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁସାରେ ଏ ସମ୍ପର୍କରେ ଆସନ୍ତା 2 ମାସ ମଧ୍ୟରେ ଘୋଷଣା ହେବ। ଏଥିଲାଗି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସବୁଠାରୁ ଆଗ ରଖିଛନ୍ତି। କିନ୍ତୁ ଗତ ନିର୍ବାଚନ ସମୟରେ ସେ ନିଜ ପୁଅକୁ ଲୋକସଭା ପ୍ରାର୍ଥୀ କରି ତାଙ୍କୁ ଜିତାଇବା କାମରେ ଅଧିକ ନିୟୋଜିତ ହୋଇଥିବା କାରଣରୁ ତାଙ୍କୁ ରାହୁଲ ଗାନ୍ଧୀ କଡ଼ା ସମାଲୋଚନା କରିଥିଲେ। ଏଣୁ ତାଙ୍କ ନାଁରେ ମୋହର ଲାଗି ନପାରେ ବୋଲି କୁହାଯାଉଛି। ଜୁଲାଇ 1ରୁ ନୂଆ ସୁବିଧା ଯୋଗାଇବ ଏସ୍ବିଆଇ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିକଟରେ ରେପୋ ରେଟ୍ ସମ୍ପର୍କରେ ଏକ ବଡ଼ ଘୋଷଣା କରିବା ପରେ ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଖୁସି ଖବର ଦେଇଛି। ଏସ୍ବିଆଇ 2019 ମସିହାରେ ସେଭିଂସ୍ ଡିପୋଜିଟ୍ ଓ ସୁଧ ହାରକୁ ରେପୋ ରେଟ୍ ସହ ଯୋଡ଼ିବାକୁ ଯାଉଛି। ତେଣୁ ଆରବିଆଇ ଦ୍ୱାରା ଲାଗୁ କରାଯାଇଥିବା ରେପୋ ରେଟ୍ର 0.25 ପ୍ରତିଶତର ହ୍ରାସ ଏସ୍ବିଆଇ ଗ୍ରାହକ ଶୀଘ୍ର ଲାଭ ଉଠାଇ ପାରିବେ। ଜୁଲାଇ 1ରୁ ଏସ୍ବିଆଇ ରେପୋ ରେଟ୍ ସହ ଜଡ଼ିତ ସମସ୍ତ ଋଣ ସୁଧ ହାର ଶସ୍ତା କରିବ ବୋଲି ଜଣାଯାଇଛି। ଏଥିରେ 0.25% ହ୍ରାସ କରାଯିବ ବୋଲି ମଧ୍ୟ କୁହାଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ମେ ମାସରୁ ରେପୋ ରେଟ୍କୁ ବ୍ୟାଙ୍କ ନିଜ ସହ ଯୋଡ଼ିଛି। ଏହି ନିୟମ 1 ଲକ୍ଷରୁ ଅଧିକ ଲୋନ୍ ଆଣୁଥିବା ଗ୍ରାହକଙ୍କ ପାଇଁ ଲାଗୁ କରାଯାଇଛି। କେରଳ ଛୁଇଁଲା ମୌସୁମୀ। ତେବେ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଆଜି ମୌସୁମୀ କେରଳ ଛୁଇଁଛି। ତେବେ ମୌସୁମୀ ଛୁଇଁବା ପରେ କେରଳର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ସାଧାରଣତଃ ପ୍ରତିବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ପ୍ରଥମ ସପ୍ତାହରେ କେରଳ ଛୁଇଁଥାଏ। ହେଲେ ଚଳିତ ବର୍ଷ ଏହା 8 ଦିନ ବିଳମ୍ବରେ ଭାରତରେ ପ୍ରବେଶ କରିଛି। ତେବେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ ନେଇ ଅନିୟମିତତା ଲାଗି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶାର ଅଧିକାଂଶରେ ଆସନ୍ତା 2 ଦିନ ଧରି ପ୍ରବଳ ବର୍ଷା ହେବ। ଜୁନ୍ ତୃତୀୟ ସପ୍ତାହ ଶେଷ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବା ସମ୍ଭାବନା ନଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆହୁରି ମଧ୍ୟ ପୂର୍ବାନୁମାନ କରିଛନ୍ତି ଯେ ଜୁନ୍ 9 ବେଳକୁ କେରଳ ଓ କର୍ଣ୍ଣାଟକ ଉପକୂଳ ଆରବ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାକି ମୌସୁମୀକୁ ଅଧିକ ସକ୍ରିୟ କରିବା ସହ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବ। ଅମିତ ଶାହଙ୍କ ବାସଭବନରେ ମୁତୟନ ହେବ ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ତେବେ ନୂଆ ଗୃହମନ୍ତ୍ରୀ ସୁରକ୍ଷାଙ୍କର ବ୍ୟବସ୍ଥା କଡ଼ାକଡ଼ି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦାୟିତ୍ୱ ଗ୍ରହଣ କରୁ କରୁ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଇଛି। ନୂଆ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବାସଭବନରେ ଅଧିକ ସୁରକ୍ଷାକର୍ମୀ ମୁତୟନ କରିଛି ଦିଲ୍ଲୀ ପୋଲିସ। ଗତ ସପ୍ତାହରେ ହିଁ ଦାୟିତ୍ୱ ଆରମ୍ଭ କରିଥିଲେ ଅମିତ ଶାହ। ଦିଲ୍ଲୀ ପୋଲିସ ଗୃହମନ୍ତ୍ରୀଙ୍କର ସୁରକ୍ଷା ସମୀକ୍ଷା କରିବା ପରେ ଅଧିକ କଡ଼ାକଡ଼ି କରାଯାଇଛି ଅମିତ ଶାହଙ୍କ ସୁରକ୍ଷା ବ୍ୟବସ୍ଥା। ଜଣେ ବରିଷ୍ଠ ସୁରକ୍ଷା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ଶାହଙ୍କୁ କେନ୍ଦ୍ରୀୟ ଅର୍ଦ୍ଧସୈନିକ ବଳ ଦ୍ୱାରା Z+ ସୁରକ୍ଷା ପ୍ରଦାନ କରାଯାଉଛି। ତେବେ ସୁରକ୍ଷା ଦୃଷ୍ଟିରୁ ଶାହଙ୍କ ସୁରକ୍ଷାରେ ରାଷ୍ଟ୍ରୀୟ ସୁରକ୍ଷା କର୍ମୀଙ୍କ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ମୁତୟନ କରାଯିବ ବୋଲି ଜଣାପଡ଼ିଛି। ଭାରତ ସହିତ ପୁଣି ସମ୍ପର୍କ ସଜାଡ଼ିବାକୁ ତିଆର ହେଲାଣି ପାକିସ୍ତାନ। ଆସନ୍ତା ଜୁନ୍ 13, 14ରେ ଅଛି ସାଂଘାଇ ସହଯୋଗ ସଂଗଠନ ବୈଠକ। ଏହି ବୈଠକରେ ସମସ୍ତ ଏସୀୟ ରାଷ୍ଟ୍ର ଅଂଶଗ୍ରହଣ କରୁଥିଲେ ମଧ୍ୟ ଭାରତର ପାକିସ୍ତାନ ସହିତ କୌଣସି ବାର୍ତ୍ତା ହେବ ନାହିଁ ବୋଲି ବୈଦେଶିକ ବିଭାଗ ସ୍ପଷ୍ଟ କରିବା ପରେ ପରେ ପାକିସ୍ତାନରୁ ମୋଦିଙ୍କୁ ଆସିଛି ଏକ ଚିଠି। ତେବେ ପୁରା ଦକ୍ଷିଣ ଏସିଆରେ ଶାନ୍ତି ପାଇଁ ଭାରତ ସହିତ ଏକାଠି କାମ କରିବାକୁ ଚାହୁଁଛି, ଚିଠି ଜରିଆରେ ଲେଖିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ। ଏହି ଚିଠିରେ କାଶ୍ମୀର ବିବାଦଠାରୁ ଆରମ୍ଭ କରି ଆତଙ୍କବାଦ ପ୍ରସଙ୍ଗରେ ମଧ୍ୟ ରହିଛି।
Audio Jungle. Audio Jungle.
Jaganmohan ରେଡ୍ଡୀଙ୍କର ମନ୍ତ୍ରିମଣ୍ଡଳ ଶପଥ ପାଠ। ତେବେ ପ୍ରଥମ ଥର ଭାରତରେ ପାଞ୍ଚଟି ଉପମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ହୋଇଛି ଆନ୍ଧ୍ରପ୍ରଦେଶ। ପାଞ୍ଚ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 25 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିବେ। ତେବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ୱାଇଏସ୍ଆର୍ କଂଗ୍ରେସର ବିଧାୟକ ଦଳ ବୈଠକ କରିଥିଲେ। ବୈଠକରେ ସେ ପାଞ୍ଚଟି ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରିବା ନେଇ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ପାଞ୍ଚ ଡେପୁଟି ସିଏମ୍ ଫର୍ମୁଲା ପଛରେ କାରଣ ରହୁଛି ସବୁ ବର୍ଗ ଜାତିକୁ ସନ୍ତୁଷ୍ଟ କରିବା ସହ ସନ୍ତୁଳନ ରକ୍ଷା କରିବା। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ଅଳ୍ପସଂଖ୍ୟକ ଓ କାପୁ ସମ୍ପ୍ରଦାୟରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହେବେ। ଏଥିସହ ଆନ୍ଧ୍ରର ରାୟଲସୀମା, ପ୍ରକାଶମ, କୃଷ୍ଣା ଡେଲ୍ଟା, ଗୋଦାବରୀ, ଭାଇଜାଗରୁ ନିର୍ବାଚିତ ବିଧାୟକ ଉପମୁଖ୍ୟମନ୍ତ୍ରୀ ଘୋଷଣା କରାଯିବାର ମଧ୍ୟ ସୂଚନା ମିଳିଛି। ଧୋନିଙ୍କୁ ଦେଶବ୍ୟାପୀ ସମର୍ଥନ।
ତେବେ ମହେନ୍ଦ୍ର ସିଂ ଧୋନିଙ୍କ ବଳିଦାନ ଗ୍ଲୋଭ୍ସ ବିବାଦ ଲାଗି ଭାରତୀୟ କ୍ରୀଡ଼ା ଦୁନିଆ ଏବେ ଏକଜୁଟ ହୋଇଯାଇଛି। ୱିକେଟ୍ ରକ୍ଷଣ ଗ୍ଲୋଭ୍ସରେ ଧୋନି ବ୍ୟବହାର କରୁଥିବା ବଳିଦାନ ସଦୃଶ ପ୍ରତୀକକୁ ନେଇ ଆଇସିସି ନାପସନ୍ଦ କରିଥିଲେ ମଧ୍ୟ ଏହା କୌଣସି ନିୟମକୁ ବହିର୍ଭୂତ କାର୍ଯ୍ୟ ନୁହେଁ ବୋଲି ସ୍ପଷ୍ଟ ହୋଇଛି। ଏହାକୁ ନେଇ ଏବେ ସାମାଜିକ ଗଣମାଧ୍ୟମ ଚଳଚଞ୍ଚଳ ହୋଇଉଠିଛି। ଖେଳାଳି, ପୂର୍ବତନ ଖେଳାଳି, କ୍ରୀଡ଼ା ପ୍ରଶାସକ ଏବଂ ରାଜନୈତିକ ବ୍ୟକ୍ତିମାନେ ଏହାକୁ ମୁକ୍ତ କଣ୍ଠରେ ସମର୍ଥନ କରିଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁଙ୍କୁ ବିସିସିଆଇ ଅନୁରୋଧ କରି ଏହି ପ୍ରସଙ୍ଗକୁ ତୁରନ୍ତ ସମାଧାନ କରିବାକୁ କହିଛନ୍ତି। ଏହି ପ୍ରସଙ୍ଗ ଦେଶର ଭାବନା ସହିତ ଜଡ଼ିତ ଏବଂ ଦେଶର ସ୍ୱାର୍ଥ ପ୍ରସଙ୍ଗ। ମହେନ୍ଦ୍ର ସିଂ ଧୋନି ପ୍ରସଙ୍ଗରେ ବିସିସିଆଇ ତୁରନ୍ତ ଏକ ଉଚିତ ପଦକ୍ଷେପ ନେଉ ବୋଲି ରିଜିଜୁ ମତକୁ ରଖିଛନ୍ତି। ସେମିଫାଇନାଲର ନିକଟତର ଭାରତ। ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ ହକି ପ୍ରତିଯୋଗିତାର ସେମିଫାଇନାଲର ନିକଟ ହେଉଛି ଭାରତୀୟ ହକି ଟିମ୍। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଲିଗ୍ ମ୍ୟାଚ୍ରେ ବିଜୟ ହାସଲ କରିଛି ଭାରତ। ଏହି ଲିଗ୍ ମ୍ୟାଚ୍ରେ 3-1 ଗୋଲରେ ପୋଲାଣ୍ଡକୁ ପରାସ୍ତ କରି କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଯାହାଫଳରେ ଭାରତ ବର୍ତ୍ତମାନ ପୁଲ୍ ଏରେ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି ଏବଂ ସେମିଫାଇନାଲକୁ ପ୍ରବେଶ କରିବା ପାଇଁ ଆଉ ଏକ ପାଦ ଆଗେଇଛି ଭାରତୀୟ ହକି ଟିମ୍। ତେବେ ଇଏ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।